ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ନୂତନ କାର୍ଯ୍ୟକ୍ରମ, ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜ୍ଞା ପୁରାଣରେ ଶୁଣିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ କିପରି।
ଆଜ୍ଞା, ଆଜିକାଲି ଯେଉଁ ରିଲ୍ସର ଯୁଗ ହେଲାଣି, ତ ଆମେ ଯଦି ଦୁଇ ଜଣ ମିଶି ଫଟୋ ଉଠେଇବା କି ରିଲ୍ସ କରିବେ, ତେବେ ସୁସମ୍ପର୍କ ସ୍ଥାପନ ହେଇପାରିବ।
ମୁଁ ମରିଯାଆନ୍ତି କି, ମାନେ ରିଲ୍ସ କଲେ ସୁସମ୍ପର୍କ ରହିବ? ଆଉ ସେଲ୍ଫି ଫଟୋ ଉଠେଇକିରି
ଯୋଡ଼ି ହେଇକି ଉଠେଇଲେ ଆରାମସେ ହବ।
ଖାଲି ଓହୋ, ଯୋଡ଼ି ହେଇକିରି ଉଠେଇକିରି ପଠେଇଲେ ସୁସମ୍ପର୍କ ରହିବ। ହାୟ ହାୟ ଦର୍ଶକ ବନ୍ଧୁ, ମୋ ରାକେଶ ଭାଇଙ୍କର କେତେ ଉନ୍ନତ ବିଚାର ଦେଖୁଛନ୍ତି। ଆଜିକାଲି ପିଲା ନା, ଆଜିକାଲି ଯୁଗକୁ ନେଇ ହଁ, ସିଏ ବି ତାର ବି ବଢୁଛି ନା, ମନର ବିଚାର ବି ତାର ବଢି ଚାଲିଛି।
ଡିଜିଟାଲ ଯୁଗ ଆଜ୍ଞା।
ତେଣୁ କଥା ପଦେ କହିଲା ଭାବି ଭାବିକିରି ଯେ ରିଲ୍ସ କରି ଯଦି ଦି ଜଣଙ୍କର ଯୋଡ଼ିକିରି ଫଟୋ ଉଠେଇକିରି ପଠାନ୍ତି, ଆହା, ଇଏ ଶାନ୍ତିରେ ଇଏ ସୁଖରେ ଆଉ ସୁସମ୍ପର୍କ ଆଜ୍ଞା ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଇଏ ମୋର ରାକେଶ ଭାଇଙ୍କ ବିଚାର, ଆପଣଙ୍କ ବିଚାର କ'ଣ ରହିବ ମୁଁ କହିପାରୁନି। ତଥାପି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ଗୋଟିଏ ଟ୍ରେନର ଦୁଇଟି ପଟରି, ଗୋଟିଏ ଟଙ୍କାର ଦୁଇଟା ପାର୍ଶ୍ୱ, ଗୋଟିଏ ଗାଡ଼ିର ଦୁଇଟା ଚକ, ଗୋଟିଏ ଗଛର ଦୁଇଟା ଶାଖା। ସିଏ ହେଉଛନ୍ତି ଜଣେ ସ୍ତ୍ରୀ, ଜଣେ ହେଉଛନ୍ତି ସ୍ୱାମୀ। ଏ ସବୁ ସମ୍ପର୍କ ଭିତରେ ଉନ୍ନତ ସମ୍ପର୍କ ହେଉଛି ସ୍ୱାମୀ ଆଉ ସ୍ତ୍ରୀ। ଏଇ ସମ୍ପର୍କକୁ ମଜବୁତ କେମିତି ରଖିବା, କେମିତି ସୁସମ୍ପର୍କ ଦୁଇ ଜଣଙ୍କ ଭିତରେ ରହିପାରିବ, ରିଲ୍ସ କଲେ ନା ଫଟୋ ଉଠେଇଲେ ତାଙ୍କ କଥା। ତଥାପି ଦେଖିବା, ଆମର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ରହନ୍ତୁ, ଆମେ ଶେଷରେ କହିବୁ। ଶେଷରେ ସମ୍ପର୍କ ରଖିବାକୁ ହେଲେ ଜଣେ ଜଣକୁ କିନ୍ତୁ ବହୁତ ଆପଣଙ୍କ ମନ ଭିତରେ ଟିକେ ଉତ୍ସାହ ହେଉଥିବ, କେମିତି କ'ଣ କରିବାକୁ ପଡ଼ିବ। କିଛି ଟୁଣୁକା ମୁଣୁକା ଜାଣିଛନ୍ତି ନା କିଛି ମନ୍ତ୍ର ଯନ୍ତ୍ର ଜାଣିଛନ୍ତି ନା କିଛି ସୂତ୍ର ଅଛି, ସେ ସୂତ୍ର ପକେଇ ସଲ୍ଭ କରିଦେଲେ ଫଟାଫଟ ଜିରୋ ନା? ଅପେକ୍ଷା କରନ୍ତୁ, ଦେଖିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏଇ ପ୍ରଜ୍ଞା ପୁରାଣରେ। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନ୍ମ ନେବେ, ସେ ଜନ୍ମ ନେବେ, ହଁ ଜନ୍ମ ନେବେ।
ଦର୍ଶକ ବନ୍ଧୁ, ସ୍ୱାମୀ ଆଉ ସ୍ତ୍ରୀ, ପତି ଆଉ ପତ୍ନୀ, ଏଇ ସମ୍ପର୍କ କେମିତି ସୁସମ୍ପର୍କ ରହିବ? ବହୁତ ଲୋକ ଚାହାନ୍ତି ଆମେ ଭଲରେ ରହିବା ପାଇଁ, କିନ୍ତୁ ଜାଣନ୍ତି ନାହିଁ ତାର ସୂତ୍ର କେମିତି ବଢ଼ିଆ କରି ରହିବ। ଆଜି ଆମ ଜଣାଶୁଣା ବ୍ୟକ୍ତିତ୍ୱ ଯିଏ ଆମ ଆଗରେ ମାଇଲ ଖୁଣ୍ଟ ହେଇ ଚାଲି ଯାଇଛନ୍ତି, ପ୍ରଜ୍ଞା ପୁରାଣରେ ସୁନ୍ଦର ଭାବରେ କହୁଛନ୍ତି ସମ୍ପର୍କ ଭିତରେ ମଜବୁତ ପ୍ରଥମେ ଆଗେ ଦୁଇଟା ଜିନିଷ, ପରିବାରକୁ ସୁସଂସ୍କୃତ କରି ଗଢ଼ି ତୋଳିବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟିଏ ହେଉଛନ୍ତି ସ୍ୱାମୀ, ଗୋଟିଏ ହେଉଛି ସ୍ତ୍ରୀ, ଗୋଟିଏ ହେଉଛି ନର, ଗୋଟିଏ ହେଉଛି ନାରୀ, ଗୋଟିଏ ହେଉଛି ପୁରୁଷ, ଗୋଟିଏ ହେଉଛି ନାରୀ। ଇଏ ଦୁଇ ଜଣ ହିଁ ମୁଖ୍ୟ, ଯିଏ ଇଏ ପରିବାରକୁ ଆଗକୁ ନେବ, ପରିବାର ବୃଦ୍ଧିରେ ସହଯୋଗ କରିବ, ଏକରୁ ଯିଏ ଅନେକ ହେବ। ଇଏ ସିନା ହେଉଛି ପରିବାର। ଏ ପରିବାର ଯେଉଁଠି ହସ ଖୁସି ଆନନ୍ଦ ଭିତରେ ଥାଏ, ଯେଉଁଠି ପତି ପତ୍ନୀ ଦୁଇ ଜଣଙ୍କୁ ସମର୍ପଣର ଭାବନା ନିଆଯାଏ, ସେଇ ଜାଗାରେ ରହିବ। ଆଜି କାହା କଥା କହୁଛନ୍ତି ଏ ପ୍ରଜ୍ଞା ପୁରାଣ ଭିତରେ ନା ଆମେ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଔପନ୍ୟାସିକ ମୁନ୍ସି ପ୍ରେମଚନ୍ଦଙ୍କର କଥା, ଯିଏ ଜନ୍ମଗ୍ରହଣ କରିଥିଲେ 31 ଜୁଲାଇ 1880 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ କରିସାରିଲା ପରେ ତାଙ୍କର ମାଙ୍କର ନାଁ ଥିଲା ଆନନ୍ଦୀ ଦେବୀ, ବାପାଙ୍କର ନାଁ ଥିଲା ଅଜାୟବ ରାୟ। ସେଇ ପ୍ରେମଚାନ୍ଦଙ୍କର ମୂଳ ନାଁ ଥିଲା ଧନପତ ରାୟ। କିନ୍ତୁ ତାଙ୍କର ଜଣେ ଚାଚା ଥିଲେ। ତାଙ୍କର ଚାଚା ସବୁବେଳେ ଯେତେବେଳେ ଛୋଟବେଳେ ଦେଖନ୍ତି ଇଏ ଆମର ବଢ଼ିଆ ପ୍ରେମଚାନ୍ଦଙ୍କର ଗୁଣକର୍ମକୁ ଦେଖିଲେ କହନ୍ତି, ଇଏ ଆମ ନବାବ ରାୟ, ଇଏ ଆମ ଘରର ନବାବ, ନବାବ ରାୟ, ନବାବ ରାୟ ଡାକନ୍ତି। ଦର୍ଶକ ବନ୍ଧୁ, ଜୀବନ ପ୍ରେମଚାନ୍ଦଙ୍କର ଆରମ୍ଭ ହୁଏ ଉପରେ ଥିବା ତିନିଟା ସନ୍ତାନଙ୍କ ପରେ ଚତୁର୍ଥ ସନ୍ତାନ ରୂପରେ ଆସିଲେ ପ୍ରେମଚାନ୍ଦ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳେ ଟିକେ କିଛି ଗୁଣକର୍ମ ସ୍ୱଭାବ ସେଇଭଳି ଥିଲା। ମା କିଛି ପ୍ରେରଣା ଦେଇଥିଲେ, କିଛି ସଦ୍ଗୁଣ ଶିଖଉଥିଲେ, ତ ବାପା ମଧ୍ୟ କିଛି ତା ଭିତରେ ଆଉ ଅଧିକ ଭର୍ତ୍ତି କରୁଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ମୋବାଇଲ ତିଆରି କଲା ବାଲା ସିଏ କ'ଣ କରିବେ କହିଲେ, ତା ଭିତରେ କେତେ ରାମ ରିମି ରମ ରହିବ ତାକୁ ଜଣାଥିବ, ଆ ଭିତରେ କେଉଁଟା ଫିଡ଼ବ୍ୟାକ୍ ରହିବ, କେତେ ବ୍ୟାକଅପ୍ ରହିବ, କ'ଣ କ'ଣ ଦେଲେ ଏହାର କାପାସିଟି କେତେ ରହିବ, ବ୍ୟାଟେରୀ କେତେ ପାୱାରର ଦେବା, ଇଏ ସବୁ ମୋବାଇଲ ତିଆରି କଲା ବାଲାର କାପାସିଟି। ଆମେ ତ ଆଜ୍ଞା ପଇସା ଦେଇକିରି କିଣିକି ଆଣିଛନ୍ତି, ଖରାପ ହେଲେ କାହା ପାଖକୁ ଯିବା? ସେଇ ମେକାନିକ ପାଖକୁ ଯିବା। ଠିକ୍ ସେମିତି ବାପା ଆଉ ମା ହେଉଛନ୍ତି ମେକାନିକ, ବା ବାପା ଆଉ ମା ହେଉଛନ୍ତି ତିଆରି କଲା ବାଲା, କେଉଁଠି କ'ଣ ରଖିବେ, କେତେ ବ୍ୟାକଅପ୍ ଦେବେ। କିନ୍ତୁ ମା ଟିକେ ଟିକେ ଭର୍ତ୍ତି କରିଥିଲେ। ଭଗବାନ ଦର୍ଶକ ବନ୍ଧୁ ସହିପାରନ୍ତିନି, ଯାହାକୁ ମହାନ ମଣିଷ କରି ଗଢ଼ି ତୋଳିବାକୁ ଚାହିଁବେ ନା, ତାକୁ ପ୍ରଥମରୁ ହିଁ ଛେଚି ଛେଚିକିରି ମାରି ମାରିକିରି ତାକୁ ଆଗେ ବଦଳେଇବେ। ଇଏ ବଦଳିବା ଦରକାର, ଇଏ ସହି ସହିକିରି ଏକଦମ ପ୍ୟୁରିଫାଇ ହେବା ଦରକାର। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ମନ ଭିତରେ ପ୍ରଶ୍ନ ଆସେ ନା, ଯିଏ ଅନ୍ୟାୟ କରୁଛି ସିଏ ଭଲରେ ଚଳୁଛି, ଯିଏ ନ୍ୟାୟ ରାସ୍ତାରେ ଚାଲୁଛି ତାରି ପାଦରେ ସବୁବେଳେ କଣ୍ଟା ଫୁଟୁଛି।
ଆଜ୍ଞା, ଏଇଟା ମୋ ଧାରଣା।
ଏଇଟା ଏଇଟା ସତ୍ୟ, କାରଣ ତାଙ୍କ ଜୀବନରେ ବି କିଛି ଘଟିଛି।
ସତ୍ୟ।
ତେଣୁ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ବି, ଯେଉଁଟାକି ଅଧର୍ମ ରାସ୍ତାରେ ଚାଲୁଥିବା ଲୋକ ଯାଇ କେଉଁଠି ଧାର୍ମିକ ରାସ୍ତାରେ ଚାଲୁଥିବା ଲୋକଟି ଯିଏ ଆଜ୍ଞା ସମସ୍ତଙ୍କୁ ସମ୍ମାନ ଦିଏ, ସିଏ ଆଜ୍ଞା ସବୁବେଳେ ପଛେଇ।
ଆଜ୍ଞା, ମୋତେ ବେଳେବେଳେ ଲାଗେ ଅଧର୍ମ ପଥରେ ଯାଉଥିବା ଲୋକଟେ ପ୍ରକୃତ ଧର୍ମ କରୁଛି, ଆଉ ଯିଏ ଧର୍ମ ପଥରେ ଯାଉଛି ତାଠୁ ଅଧର୍ମୀ ଦୁନିଆରେ କେହି ନାହାନ୍ତି।
ନା, ଭୁଲ, ଇଏ ତମ କନସେପ୍ଟ ପୁରା ଭୁଲ। ତମେ କହିବ ତମେ ଆଜ୍ଞା ଦର୍ଶକ ବନ୍ଧୁ, ମୋତେ କିଏ ସାର୍ଟିଫିକେଟ୍ ଦେବ? ମୋ ସାର୍ଟିଫିକେଟ୍ ମୁଁ ଦେଇପାରିବିନି। ମୁଁ କ'ଣଟା କରୁଛି ତ ପ୍ରଥମ ସାର୍ଟିଫିକେଟ୍ ମୁଁ ହିଁ ମୋତେ ଦେବି ନା। ମୁଁ ଜାଣିଛି ମୁଁ ଠିକ୍ କରୁଛି, ହୁଏତ ଦୁନିଆ ଆଖିରେ କ'ଣ ହେଇପାରେ, ମୋ ଆଖିରେ ମୁଁ ଠିକ୍, କିନ୍ତୁ ଯେଉଁ ମୁଁ କଥାଟି କହିଲି, ଦୁଃଖ କଷ୍ଟ ଭଗବାନ ଦିଅନ୍ତି, ଏଇଥିପାଇଁ ଦିଅନ୍ତି, ଆକୁ ଏକଦମ ଆଉ ଟିକେ ବଢ଼ିଆ କରି ଗଢ଼ି ତୋଳିବି, ଆକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବି। ସେଇଥିପାଇଁ ଆଜ୍ଞା ପ୍ରେମଚାନ୍ଦକୁ 7 ବର୍ଷ ବୟସରେ ଆଜ୍ଞା ମା, ଯେଉଁ ମା ରାତି ପାଇଲେ ଦିନେ ପୁଅକୁ ଭଲ ଶିଖଉଥିଲେ, କାହିଁକି କେଜାଣି 3 ନମ୍ବର ଚାଲି ଯାଇଥିଲେ, 3ଟା ସନ୍ତାନ ହେଇସାରିଥିଲେ, ଚତୁର୍ଥ ସନ୍ତାନ କିନ୍ତୁ ଭଲ ପାଇବା ଟିକେ ବଢ଼ି ଯାଇଥିଲା ଆଜ୍ଞା। ଆଉ 7 ବର୍ଷ ବୟସରେ ମା ଚାଲିଗଲେ ଆରପାରିକି। ମା ଚାଲିଗଲେ, 7 ବର୍ଷର ପିଲା କ'ଣ ବା ଜାଣିଛି? ଯିଏ ଏପଟରୁ ଆଇଲେ ସେପଟରୁ ଆଇଲେ ମା ପାଖକୁ ପଳେଇ ଆଉଥିଲା। ମା ମା କହିକି ଯିଏ ଦୌଡ଼ି ଯାଉଥିଲା, ମା ଲୋ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ତୁ ଏମିତି ଏକ ମୋର ମା ଉପାଦାନ, ତୁ ହିଁ ମୋତେ ଶିଖଉଥିଲୁ କୋଉ ରାସ୍ତାରେ ଯିବି, କାହାକୁ କେତେବେଳେ କେମିତି କହିବି, ତୁ ଚାଲିଗଲୁ ନା। ଜୀବନରେ ଝଡ଼ ଆସିଗଲା। ଦର୍ଶକ ବନ୍ଧୁ, ମା ମମତା ପାଖରୁ ସରିଲା, ଜୀବନ ଦୁଃଖମୟ ହୋଇଗଲା।
ଜୀବନ ଦୁଃଖମୟ ହୋଇଗଲା, ଜୀବନ ଦୁଃଖମୟ ହୋଇଗଲା।
ଚନ୍ଦ୍ର ବିନାହିଁ ଆକାଶ ଅନ୍ଧାର, ମା ଦର୍ଶକ ବନ୍ଧୁ, ଯେତେବେଳେ ମା ଚାଲିଗଲେ, ପ୍ରେମଚାନ୍ଦଙ୍କ ଜୀବନରେ ସତେ କି ତାଙ୍କ ଜୀବନର ଅନ୍ଧାର ରାତି ହେଇଗଲା। ଆଉ ତାଙ୍କ ପାଖରେ ସାହାରା କେହି ନାହିଁ। ଭାଇ ଭଉଣୀମାନେ ବଡ଼ ହେଇସାରିଛନ୍ତି। ଛୋଟିଆ ପିଲାଟି ଏଇ ମାର ଭାବନାକୁ ଭୁଲି ପାରିଲା ନାହିଁ। ସବୁବେଳେ ମୋତେ ମାର ଆବଶ୍ୟକତା। ଦର୍ଶକ ବନ୍ଧୁ, ଜୀବନରେ ମା ଶବ୍ଦକୁ ଆମେ ଯେତେ ଆଜ୍ଞା ବିଶ୍ଳେଷଣ କଲେ କମ ପଡ଼ିବ। ମା ସବୁବେଳେ ଯିଏ ସନ୍ତାନର ଖୁସିରେ ନିଜର ଖୁସି, ଆଜି ଯେଉଁ ପ୍ରେମଚାନ୍ଦକୁ ଗଢ଼ୁଥିଲେ, ଅଧାଗଢ଼ା ହେଇଛନ୍ତି, ଚାଲିଗଲେ। ଏଇ ସମୟ ଭିତରେ ଆଜ୍ଞା ବାପା ପ୍ରେମଚାନ୍ଦକୁ ଦେଖିଲେ, କହିଲେ ପୁଅଟି ପାଇଁ ମୋର ମାର ଆବଶ୍ୟକତା ଅଛି। ସେ ଦ୍ୱିତୀୟ ବିବାହ କଲେ। ଦର୍ଶକ ବନ୍ଧୁ, ଯେତେବେଳେ ଦ୍ୱିତୀୟ ବିବାହ କରି ସାବତ ମା ପାଖକୁ ଆସିଲା, ସିଏ ସତରେ କ'ଣ ପ୍ରେମଚାନ୍ଦକୁ ଭଲ ପାଇଲା? ଏଇ ଯେଉଁ ଦୁଇଟା ଶବ୍ଦ ନା ମା ନାଁରେ ବହୁତ ମଧୁର ଆଜ୍ଞା। ଯେତେ ପୁଅ ଝିଅ ବୁଢ଼ା ବୁଢ଼ୀ ହେଇଯାଆନ୍ତୁ, ମା କହିବେ ମୋ ପୁଅ ପୁରା ଛୋଟିଆଟା। ପୁଅ ପଛେ ମୋଟା ହେଇଥିବ, ମା କହିବ ମୋ ପୁଅ ବା ଝଡ଼ିଗଲାଣି। ପୁଅ ମେଞ୍ଚେ ଖାଇଥିବ, ମା କହିବ ନା ବା ଏତିକି ଦୁଇଟା ଖାଇଛି। କାହିଁକି କହିଲେ ସିଏ ହେଉଛି ମା। ଆଜି ପ୍ରେମଚାନ୍ଦ ମାକୁ ବହୁତ ମନେ ପକେଇଲେ। ମା ପାଇଁ ଯେତେବେଳେ ବାରମ୍ବାର ଆଜ୍ଞା କାନ୍ଦିଲେ ନା, ବାପା ଆଜ୍ଞା ଆଉ ଗୋଟେ ମା ନେଇ ଆଇଲେ, କହିଲେ ନୂଆ ମା ଗୋଟେ ନେଇ ଆସିବା। ଦର୍ଶକ ବନ୍ଧୁ, ମା ତ ମା, ସେଇ ମା ଯିଏ ଜନ୍ମ କରି ତାର ରକ୍ତକୁ କ୍ଷୀର ଆକାରରେ ପିଆଇଥାଏ, 10 ମାସ ତାର କଷ୍ଟକୁ ଗର୍ଭ ଭିତରେ ସନ୍ତାନକୁ ରଖି ଅନୁଭବ କରିଥାଏ ତାର ସ୍ପନ୍ଦନକୁ, ସିଏ ହେଉଛି ମା। ଆଜି ଏ ଯୋଉ ସାବତ ମା ହେଲା, ଦେଖୁ ଦେଖୁ ପ୍ରେମଚାନ୍ଦଙ୍କ ଜୀବନରେ ଆହୁରି ବିଷ ଗୋଳିଦେଲା। ଭଲ ଟିକେ ପାଇବା ତ ଦୂରର କଥା, ପ୍ରେମ ଦବା ତ ଦୂର କଥା, କର୍କଶ ସ୍ୱଭାବ, ଦୈନିକ ଲୁଚି ଲୁଚି କାନ୍ଦନ୍ତି। ମା ଭିତରେ ପୁଣି କ'ଣ ଏତେ ପାର୍ଥକ୍ୟ ଅଛି? ପୁରୁଣା ମା ଏତେ ଭଲ ଥିଲା, ନୂଆ ମା ଏତେ ଖରାପ। ଆଜିକାଲି ପିଲା ସିନା ଓଡ଼ିଆରୁ ପଡ଼ି ଗଜା, ସେତେବେଳେ ଆଜ୍ଞା ସେମିତି ନଥିଲା। 7 ବର୍ଷର ପିଲା ବା କ'ଣ ବୁଝୁଥିଲା? ମା ଡାକୁଥିଲା, କିନ୍ତୁ ମାର ସ୍ନେହ ପାଇପାରୁନଥିଲା। ସମୟ ଆଜ୍ଞା ଗଡ଼ି ଚାଲିଲା, ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ସାବତ ମା ଜବରଦସ୍ତି କଲେ, ବାହା କରିଦେବା ଗୋଟେ ଏଟାକୁ, ଇଏ କ'ଣ ଘରେ ତାକୁ କିଏ ରାନ୍ଧି ବାଡ଼ି ଖାଇବାକୁ ଦବ ମ? ଦର୍ଶକ ବନ୍ଧୁ, ବିବାହ କରିଦେଲେ ଗୋଟିଏ ଅସୁନ୍ଦରୀ, ତାଙ୍କଠାରୁ ବହୁତ ବଡ଼ କନ୍ୟାଟାକୁ। ପ୍ରେମ ତ ଦୂରର କଥା ଆଜ୍ଞା, ଯୋଉଦିନ ବାହା ହେଇକିରି ସ୍ତ୍ରୀ ଆସିଲା ଘରକୁ ଆଜ୍ଞା, ବୋଝ ଉପରେ ନଳିତା ବିଡ଼ା ପଡ଼ିଗଲା। ମା ଗଲା ଦିନଠାରୁ ଦିନେ ସୁଖ ନଥିଲା। ଯୌବନ ତ ସମସ୍ତଙ୍କୁ ଆସିବ, ତାଙ୍କୁ ଯୌବନରେ ପଦାର୍ପଣ କରୁ କରୁ ସାବତ ମା ବେକରେ ଜୁଆଳି ପକେଇଲା ଭଳି ଗୋଟିଏ ଅସୁନ୍ଦରୀ ବଡ଼ ଝିଅଟିକି ବିବାହ କରିଦେଲେ ଆଜ୍ଞା। ଯେତେବେଳେ ସ୍ତ୍ରୀ ରୂପରେ ଆସିଲେ, ଆହୁରି ଦେଖିଲେ ଇଏ କିଏ, ଏଡ଼େ ଚଣ୍ଡୀଟା, ଯୋଉ ନାରୀ କି ସେଦିନ ମୁଁ ଦେଖିଥିଲି, ଯୋଉ ଗୋଟେ ନାରୀ ମୋ ମା ହେଇକି ଆସିଥିଲା, ଯଦି ଏତେ ବଢ଼ିଆ ଥିଲା, ଆଉ ଗୋଟେ ନାରୀ କି ମା ଦେଖିଲି ସିଏ ଭଲ ନଥିଲା। ଆଜି ଯୌବନ ଅବସ୍ଥାରେ ଗୋଟେ ନାରୀ ଆସିଲା, ସିଏ ବି ଭଲ ନୁହଁ। ନାରୀ କି କୋଉ ରୂପରେ ମୁଁ ଦେଖି, ସବୁ ନାରୀ କ'ଣ ଏମିତି? ଭାବିଥିଲି ଇଏ ସାବତ ବୋଲି ଏମିତି, କିନ୍ତୁ ୟାକୁ ତ ମୁଁ ନିଜେ ପତ୍ନୀ କହିକି ଆଣିଛି, ଦିନେ ବି ଭଲ କଥା କହିଲାନି, ଦିନେ ବି ପାଖରେ ବସିଲାନି, କୋଉଦିନ ଭଲସେ ବାହାରୁ ଆସିଲେ ଗଣ୍ଡେ ଖାଇବା ପାଇଁ ଭଲସେ ଦେଲାନି। ଭାବୁ ଭାବୁ ଆଜ୍ଞା ବାପା ବି ଚାଲିଗଲେ। ଦିଟା ମଝି ଖୁମ୍ବ ଚାଲିଗଲା ପରେ ସତେ କି ଜୀବନ ରାସ୍ତାରେ ତାଙ୍କ କାନ୍ଧରେ ଏମିତି ବୋଝ ଆସିଲା, ଆଉ କ'ଣ ଚାଲିପାରିବିନି। ଗୋଟେ ପଟେ ସାବତ ମାର ଯନ୍ତ୍ରଣା, ଗୋଟିଏ ପଟେ ଧର୍ମପତ୍ନୀର ଯନ୍ତ୍ରଣା। ମା ନଥିଲା, ବାପା କେତେବେଳେ ଆହା ପଦେ କହୁଥିଲା, ବାପାରେ ସହିଯା। ଆଜି କିଏ କହିବ? ଦି ଜଣ ଚାଲିଗଲା ପରେ ଆହୁରି ବୋଝ ରହିଗଲା କାନ୍ଧରେ। ଏବେ ପ୍ରେମଚାନ୍ଦ ଚିନ୍ତା କଲେ, କ'ଣ କରିବି, କେମିତି ମୁଁ ଆଗକୁ ଯିବି? କିନ୍ତୁ ସେତେବେଳେ ଭିତରେ ଭିତରେ ଆସିଥାଏ ଦୁଃଖକୁ ସହି ସହି ଆଜ୍ଞା ଦର୍ଶକ ବନ୍ଧୁ, ଯିଏ ଜୀବନରେ ଦୁଃଖ ସହିଛି, ଯାହା ଜୀବନରେ ଦୁଃଖର ପାହାଡ଼ ଝଡ଼ି ପଡ଼ିଛି ଆଜ୍ଞା, ସିଏ ଯେତିକି ଷ୍ଟ୍ରଙ୍ଗ, ଦୁଃଖ ନ ସହିଥିବା ଲୋକଟି ସେତିକି ଷ୍ଟ୍ରଙ୍ଗ ହେଇପାରିବନି ଆଜ୍ଞା। ଏମିତି ଧର୍ମପତ୍ନୀ ଆସିଲା, ଦିନ ରାତି କଷଣ ଦଉଥିଲା, କର୍କଶ ସ୍ୱଭାବ, ପ୍ରେମରେ ପଦେ କଥା କହିନି, ପାଖରେ ବସିନି। ଯଦି ଇଏ କିଛି ଶିଖେଇଲେ, କିଛି ଭଲ କଥା କହିଲେ, ଦର୍ଶକ ବନ୍ଧୁ, ଯିଏ ଭଲଟାକୁ ଭେଲ ଭାବରେ ନିଏ, ତାକୁ ତମେ ଯେତେ ବୁଝାଅ ସିଏ ବୁଝିବନି। ପଦେ ଭଲ କଥା କହୁ କହୁ ତାଙ୍କୁ ଭଲ ଲାଗିଲା ନାହିଁ। ସେଦିନ ଉଦାଳକ ଋଷିଙ୍କ ପାଖରୁ ଅଲକ୍ଷ୍ମୀ କ'ଣ ପଳେଇଥିଲେ, ଆଜି ପ୍ରେମଚାନ୍ଦଙ୍କ ପାଖରୁ ତାଙ୍କର ଧର୍ମପତ୍ନୀ ସବୁଦିନ ପାଇଁ ଛାଡ଼ି ବାପ ଘରକୁ ଚାଲିଗଲେ। ତାପରେ ଅବସ୍ଥା କ'ଣ ହେଲା? ପ୍ରେମଚାନ୍ଦ ଚିନ୍ତା କଲେ, ଯାଅ, ଆଉ ଜୀବନରେ କେହି ନାହିଁ, ଗୋଟିଏ ଥିଲା ମା, ଗୋଟିଏ ଥିଲେ ବାପା, ସିଏ ଚାଲିଗଲେ। ଯାହାକୁ ଯୌବନ ଅବସ୍ଥାରେ ମୋତେ ଆଣି ହାତ ଧରାଇଥିଲେ ସିଏ ବି ପଳେଇଲା, ବାସ୍ ଏବେ ପୁରା ଏକଦମ ମୁଁ ଫ୍ରି। ଏବେ ମୁନ୍ସି ପ୍ରେମଚାନ୍ଦ ଔପନ୍ୟାସିକ ଲେଖକ ହେଇଗଲେ। ଲେଖି ଚାଲିଲେ, ଲେଖି ଚାଲିଲେ, ସିଏ ସଂଗ୍ରାମ କଲେ। ସେତେବେଳେ ଛୋଟିଆ ଛୋଟିଆ କୁଆଁରୀ କନ୍ୟାମାନେ ଯିଏ ବିଧବା ହେଇଯାଉଥିଲେ, ତାଙ୍କୁ ବାଲ ବିଧବା କହି ତାଙ୍କୁ ମଧ୍ୟ ଅତ୍ୟାଚାର ହେଉଥିଲା। କହିଲେ ଏଇ ପ୍ରଥାକୁ ମୁଁ ଉଠେଇଦେବି। ଗୋଟିଏ ବାଲ୍ୟ ବିଧବା ଥିବା କନ୍ୟାକୁ ତାକୁ ବିବାହ କଲେ। ତାଙ୍କ ନାଁ ଥିଲା ଶିବରାନୀ। ତାଙ୍କୁ ବିବାହ କଲେ। ଏଇଠି ଆସିଲା ଆଜ୍ଞା ପତି ଆଉ ପତ୍ନୀ ବା ସ୍ୱାମୀ ଆଉ ସ୍ତ୍ରୀଙ୍କର ସୁସମ୍ପର୍କ କେମିତି ରହିବ ଦେଖନ୍ତୁ। ଦୁଇଟା ସ୍ତ୍ରୀ ତାଙ୍କ ଜୀବନରେ ଆସିଲେ, ଗୋଟିଏ ସୁସମ୍ପର୍କ ରଖିଲାନି। ଏଇଠି ଯଦି କହିବେ ତା ସ୍ୱାମୀ ତା ସ୍ତ୍ରୀ କି ଭଲ ପାଇଲାନି, ଇଏ କ'ଣ ହବ? ଦେଖନ୍ତୁ, ଆଉ ଜଣେ ଆସିଲେ ବାଲ୍ୟ ବିଧବା, ତାକୁ ବିବାହ କଲେ, ଶିବରାନୀ କି ଘରକୁ ଆଣିଲେ। କିନ୍ତୁ ଏତେ ଆଜ୍ଞା ସୁଶୀଳା, ଏତେ ଆଜ୍ଞା ଗୁଣବତୀ, ଏତେ ଆଜ୍ଞା ଧର୍ମପରାୟଣ, ସ୍ୱାମୀ କି ସବୁ କଥାରେ ଆଜ୍ଞା ସହଯୋଗ କଲେ। ତେଣୁ ଆଜି ଶିବରାନୀ ଏତେ ଭଲ ପାଇଗଲେ, ତାଙ୍କର ଏଇଠି ତିନିଟା ସନ୍ତାନ ବି ଜନ୍ମ ହେଲେ। ଦିନେ କ'ଣ ହେଲା, ମୁଖ୍ୟ କଥାକୁ ଆସୁଛି, ଦିନେ କ'ଣ ହେଲା ନା, ସମାଜ ଆଉ ରାଷ୍ଟ୍ରର ସେବା କରୁ କରୁ ଗୋଟାଏ ହିଁ କୋଟ ତାଙ୍କର ଅଛି। କୋଟଟା ଭାରି ପୁରୁଣା ହେଇଗଲା। ସେଇ କୋଟଟା ପିନ୍ଧି ଯେଉଁ ଜାଗାରେ ତାଙ୍କୁ, ସେ ଔପନ୍ୟାସିକ ନା, ତାଙ୍କୁ ଅନେକ ଜାଗାରେ ପ୍ରାଇଜ୍ ମିଳେ, ଯାଆନ୍ତି, ସେଇ ଚିରା ପୁରୁଣା ଫଟାଟା ଟିକେ ସିଲେଇ କରିଦେଇ ପିନ୍ଧିକି ଯାଆନ୍ତି। ସ୍ତ୍ରୀର ଟିକେ ଦେହ ସହିଲାନି ଶିବରାନୀଙ୍କର। ସେ ସବୁଦିନ ଯେତିକି ଖର୍ଚ୍ଚ କରିବା ପାଇଁ ତାଙ୍କୁ ଦିଅନ୍ତି ପଇସା, ସେ କିଛି କିଛି ପଇସା ସଞ୍ଚୟ କରି ରଖିଥାନ୍ତି। ଦୈନିକ ପଚାରନ୍ତି, ଏ କୋଟଟା ଟିକେ ପୁରୁଣା ହେଇଗଲାଣି, ଗୋଟେ ନୂଆଟା ଆଣୁନ। ହଁ, ଆଣିବା ଦେଖିବା। ନା କେତେ ଟଙ୍କା ପଡ଼େ? ନା 2000 ଟଙ୍କା ପଡ଼ିବ। ସିଏ ଯେତେବେଳେ ତାଙ୍କ ପାଖରେ 2000 ଟଙ୍କା ହେଇଗଲା, ସିଏ ସେଦିନ ସ୍ୱାମୀକି ଦେଲେ, କହିଲେ 2000 ଟଙ୍କା ନେଇଯିବ, ଆଜି ତମ ପାଇଁ ଗୋଟେ ବଢ଼ିଆ କୋଟଟା ଆଣିକି ଆସିବ, ଏ ପୁରୁଣା କୋଟ ପିନ୍ଧିକି ଯାଉଛ, ମୋତେ ଟିକେ ଭଲ ଲାଗୁନି। କହିଲେ ହଉ ଠିକ୍ ଅଛି। ନେଇକିରି ଗଲେ। ଯେତେବେଳେ ଫେରିଲେ ଯାଇ ଶିବରାନୀ ଗେଟ୍ ପାଖରେ ଅନେଇଛନ୍ତି, ଦୁଆର ମୁହଁ ପାଖରେ, ସ୍ୱାମୀ ଆସିଲେ ଘରକୁ ଖାଲି ଖାଲି, କିଛି ଧରିନାହାନ୍ତି, ଜରି ହାତରେ ନାହିଁ, ବେଗ ହାତରେ ନାହିଁ। ଅନେଇଲେ, ହୟୋ କୋଟ ଆଣିଲନି କି? ଆସି ବସିଗଲେ। କହିଲେ ନା, ଆଉ ଦିନେ ଆଣିବା। କହିଲେ କି କଥା, ମୁଁ ବା ତମକୁ ପଇସା ଦେଇଥିଲି, କୋଟଟା ଆଣିଲନି? କହିଲେ ଆରେ ତୁମେ ବୁଝିପାରୁନ, ଘରଣୀକି କ'ଣ ବୁଝେଇଲେ? ଏ ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାର୍ଥଂ ଇଦଂ ଶରୀର। କହିଲେ ପରୋପକାରାୟ ଫଳନ୍ତି ବୃକ୍ଷା, ଆରେ ପରର ଉପକାର ପାଇଁ ବୃକ୍ଷ ଫଳେ, ଜାଣିଛ ନା ନାଇଁ? କହିଲେ ହଁ। ନା ପରୋପକାରାୟ ବହନ୍ତି ନଦ୍ୟ, ନଈ ବି ପରର ଉପକାର ପାଇଁ ବହି ଚାଲିଛି ଦିନ ଦିନ। ହଁ। ନା ପରୋପକାରାୟ ଦୁହନ୍ତି ଗାବ, ଗାଈ ଯୋଉ କ୍ଷୀର ଦିଏ ପରର ଉପକାର ପାଇଁ। ସେମିତି ଯଦି ଶରୀର ମୁଁ କାହାର ପରର ଉପକାରରେ ଲାଗିପାରି, ତାଠାରୁ ବଡ଼ କଥା କ'ଣ ଅଛି? କହିଲେ ଏଗୁଡ଼ା ମୋତେ ନ କୁହ, ଲେଖକ ବୋଲି ଖାଲି ସବୁବେଳେ ଲେଖୁଛନ୍ତି। ଏପଟେ ଘରଣୀ ବି ସ୍ୱାମୀକି ଦେଖି ଦେଖି ଆଜ୍ଞା ଲେଖିକା ହେଇଗଲେ, ସ୍ୱାମୀକି ଦେଖି ଦେଖି ନିଜେ ବି ଲେଖିକା। କହିଲେ ମୋତେ ଆଜ୍ଞା ସତ କହ, କାହିଁକି ଆଣିଲନି? ନା ତୁମେ ଯେମିତି ତୁମର ଦୈନିକ ଖର୍ଚ୍ଚରୁ କାଟି କାଟିକିରି ପଇସା ରଖି ମୋତେ ଦେଇଥିଲ, କାରଣ ମୋର ଅଭାବ ଥିଲା କୋଟଟି। ମୁଁ ସେମିତି ଯେତେବେଳେ ମାର୍କେଟରେ ପହଞ୍ଚିଲି, ମୋର ଗୋଟିଏ ସାଙ୍ଗ, ତାର ଏତେ ଅଭାବ ଅଛି, ତା ଝିଅଟିକି ବାହାଘର କରିବା ପାଇଁ 2000 ଟଙ୍କା ନ ହେଇଥିଲେ ତା ଝିଅକୁ ସେ ବାହାଘର କରିପାରିନଥାନ୍ତା। ମୁଁ ସେ 2000 ଟଙ୍କା ତାକୁ ଦେଇଦେଲି।
ଆରେ, ମୋ ଠାରୁ ଯିଏ ଅଭାବୀ ସିଏ ନେଇଗଲା। ମୁଁ ତ କୋଟ ଆଜି ନ କିଣିଲେ କାଲି କିଣିପାରିବି, କିନ୍ତୁ ସିଏ କ'ଣ ଝିଅଟା ଆଜି ନ ବାହାଘର କଲେ କାଲି ବାହାଘର କରିବ? ସେଥିପାଇଁ ତାକୁ ଦେଇଦେଲି। ତାଙ୍କ ସ୍ତ୍ରୀ ତାଙ୍କୁ ଅନେଇଛନ୍ତି, ସତରେ ତମେ କେତେ ବଢ଼ିଆ। କିଛି ରାଗିଲେନି, କିଛି କହିଲେନି। କହିଲେ, ତମେ ଧନ୍ୟ, ମୁଁ ଗର୍ବିତ ଆଜି ଏଇଭଳି ସ୍ୱାମୀ ପାଇଛି ଯିଏ ଅନ୍ୟର ଦରଦି ବୁଝିପାରୁଛନ୍ତି। କହିଲେ, ଅନ୍ୟର ଭିତରେ ଥିବା ଦୁଃଖକୁ ଯିଏ ଉଦାରତା ହୃଦୟରେ ଦେଖିପାରେ, ତାଠାରୁ ବଡ଼ କଥା। ମୋ ସ୍ୱାମୀ ମୋ ପାଇଁ ବହୁତ ବଢ଼ିଆ। ଆଜି ପ୍ରେମଚାନ୍ଦ ବି କହିଲେ, ତୁମ ଭଳି ଧର୍ମପତ୍ନୀ ମୁଁ ପାଇଛି, ମୋ ଜୀବନ ଖୁସି ହେଇଯାଇଛି, ମୋ ଜୀବନ ସଜାଡ଼ି ହେଇଯାଇଛି, ମୋ ଜୀବନରେ ସଫଳତା ମିଳିଛି। ମୁଁ ଆଜି ଯେଉଁ ନାଁ କମେଇଛି, ମୋ ପଛରେ ମୋ ଧର୍ମପତ୍ନୀ ଅଛି। ସମସ୍ତେ କହନ୍ତି କେହି କାହା କାହା ପଛରେ କାହାର ହାତ ଅଛି। ଆଜି ମୋର ଆଗକୁ ଯିବା ପଛରେ ତୁମର ବି ଏକ ହାତ ଅଛି। ଜାଣିଛ, ଯଦି ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ଥାଏ, ଦୁଇ ଜଣଙ୍କ ଭିତରେ ଯଦି ଉତ୍ତମ ଭାବନା ଥାଏ, ତାହେଲେ ସୁସମ୍ପର୍କ ରହିବାରେ କେହି ତାଙ୍କୁ ଅଟକେଇ ପାରିବ ନାହିଁ। ସେଇଥିପାଇଁ ଆମ ଦୁଇ ଜଣ ଭିତରେ ସୁସମ୍ପର୍କ। ଦର୍ଶକ ବନ୍ଧୁ, ସୁସମ୍ପର୍କ ରହିବା ପାଇଁ କିଛି ବଡ଼ ସୂତ୍ରର ଆବଶ୍ୟକତା ନାହିଁ। ବୁଝାମଣା ଠିକ୍ ରଖନ୍ତୁ, ଖୋଲିକିରି କଥାବାର୍ତ୍ତା ହୁଅନ୍ତୁ, କୌଣସି କଥା ଲୁଚାନ୍ତୁନି। ସ୍ତ୍ରୀ ପଛଆଡ଼େ କିଛି ଭୁଲ କାମ କରନ୍ତୁନି କି ସ୍ୱାମୀ ପଛଆଡ଼େ କିଛି ଭୁଲ କାମ କରନ୍ତୁନି। ଲୁଚେଇକିରି ପକେଟରୁ କିଛି ନିଅନ୍ତୁନି କି ସ୍ୱାମୀକି ଲୁଚେଇ କୌଣସି କାମ କରନ୍ତୁ ନାହିଁ କି ସ୍ତ୍ରୀକି ଲୁଚେଇ କୌଣସି କାମ କରନ୍ତୁ ନାହିଁ। ବୁଝାମଣା ଠିକ୍ ରଖନ୍ତୁ, ଭାବନା ଠିକ୍ ରଖନ୍ତୁ। ଦୁଇ ଜଣଙ୍କର ସମାନ ହୃଦୟ, ସମାନ ମନ, ସମାନ ବିଚାର ହେଇଯାଉ ନା, ସୁସମ୍ପର୍କ ନିଶ୍ଚିତ ରହିବ। ଏ କାମନାର ସହିତ କଥାକୁ ଏଇଠି ରଖୁଛୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ଆଜି ସାରିବା ପୂର୍ବରୁ ଏକ ଛୋଟିଆ କଥାଟିଏ। ପତି ଆଉ ପତ୍ନୀଙ୍କ ଭିତରେ ସୁସମ୍ପର୍କ ରଖିବା ପାଇଁ ଦୁଇ ଜଣଙ୍କ ଭିତରେ ଉତ୍ତମ ବୁଝାମଣାର ଆବଶ୍ୟକତା ଥାଏ, ଉତ୍ତମ ବିଚାରର ଆବଶ୍ୟକତା ଥାଏ। ଯଦି ବୁଝାମଣା ଦୁଇ ଜଣଙ୍କ ଭିତରେ ଠିକ୍ ଅଛି, ଯଦି ବିଚାର ଦୁଇ ଜଣଙ୍କ ଭିତରେ ଠିକ୍ ଅଛି, ଯଦି ମନ ଦୁଇ ଜଣଙ୍କର ମିଶିଛି, ଯଦି ଭାବନା ଦୁଇ ଜଣଙ୍କର ସମାନ ଅଛି, ତାହେଲେ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲିବାରେ କେହି ଅଟକାଇ ପାରିବ ନାହିଁ। ସୁସମ୍ପର୍କ ନିଶ୍ଚିତ ଦୁଇ ଜଣଙ୍କ ଭିତରେ ରହିବ। ଏ କାମନାର ସହିତ ରହୁଛୁ। ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।